ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଆମ ନୂଆ ବ୍ଲଗ୍ରେ। ଦେଖନ୍ତୁ, ଆଜି ମୁଁ ସବୁ କ'ଣ କରୁଛି, କ'ଣ କହିବି ଆପଣମାନଙ୍କୁ। କାଲି ରାତିରେ ଆମର ଗୋଟେ ଏମର୍ଜେନ୍ସି କେସ୍ ହେଇଗଲା, ବାପାଙ୍କ ଦେହ ଖରାପ ହେଇଗଲା। ରାତି 10ଟା ବେଳେ ସେ ମେଡ଼ିକାଲ ଗଲେ। ମୁଁ ଯାଇଥିଲେ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗେ ସେୟାର କରିଥାନ୍ତି। ଯେହେତୁ ମୁଁ ଯାଇନଥିଲି, ଘରେ କେହି ନାହାନ୍ତି, ପୁଅ, ଝିଅ, ମୁଁ, ଗାଡ଼ି ଫାଡ଼ି ସବୁ ଅଛି, ଛାଡ଼ିକି ଆଉ ଯାଇ ହେବନି ତିନି ଚାରି ବଖରା ଘର। ମୁଁ ସେଥିପାଇଁ ରହିଯାଇଥିଲି, ସେମାନେ ସବୁ ଗଲେ। ଯାଇକି କାଲି ରାତି ବିତି ଯାଇଛି ମେଡ଼ିକାଲରେ। ଆଜି ଏଇ ଗୋଟେ ଖଣ୍ଡ ବେଳେ ଆସିକି ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ଏଠି ହେଲା ସାଲିଆନି 2 3ଟା ନେଲେ, ଇଏ କଲେ, ଝାଡ଼ା ବାନ୍ତି ଆଉ ଏସବୁ। ତାଙ୍କୁ ପ୍ରେସର୍ ବି ବଢ଼ିଯାଇଥିଲା, ହାଇ ପ୍ରେସର୍ ହେଇଯାଇଥିଲା। ଆଉ ସେ କମି ମେଡ଼ିକାଲ ଯାଇକି ଯାହା ହଉ ଆସିଲେ। କାହିଁକି ଭଗବାନ ଆମକୁ ଏମିତି ଆମ ପରିବାର ସାଙ୍ଗରେ କରୁଛନ୍ତି? କିଛି ବି କିଛି ଦିନ ହେବ ଆମ ଦେହଟା ଜମା ବି ଭଲ ହେଉନି, ଏମିତି ସମସ୍ତଙ୍କର ହେଉଛି। ଆଉ ସେଥିପାଇଁ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ। ଆପଣମାନେ ଯଦି ଚାହିଁବେ, ମୁଁ ଆଗକୁ ବଢ଼ିପାରିମି। ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ମୋ ହାତ ଯଦି ମୋ ମୁଣ୍ଡରେ ଥିବ, ତାହେଲେ ମୁଁ ନିଶ୍ଚିନ୍ତ ଆଗକୁ ବଢ଼ିପାରିମି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ଆପଣମାନଙ୍କୁ, ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି କେମିତି ଦେଖିବେ। ଯେଉଁ ଭାଇ ଭଉଣୀମାନେ ବି ମୋର ଦେଖୁଛନ୍ତି, ଲାଇକ୍ କରିବେ ପ୍ଲିଜ୍, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଗୋଟେ କମେଣ୍ଟ କରିବେ, କମେଣ୍ଟ କରିବେ। ଆଉ କ'ଣ କହିବି? ଏମିତି ତ ଆମ ଜୀବନର ବହୁତ ଦୁଃଖ କଷ୍ଟ ଇଏ ଆମେ ସବୁ ଇଏ କରୁଛୁ। ତାପରେ ପୁଅ ଝିଅ ଆଜି ଜାଣିଥିବେ, ଆଜି ସଂକ୍ରାନ୍ତି, ଶ୍ରାବଣ ମାସ ଆଜି ପଶିଲା। କେତେ କାମ ଦାମ ସବୁ ସାରି ଆସି ମୁଁ ଯାଉଛି ଟିକେ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଲେ ମୋତେ ଟିକେ ବହୁତ ଭଲ ଲାଗେ। ଆଉ ମୁଁ ସେଥିପାଇଁ ଟିକେ ଆସିଲି, କ'ଣ କରୁଛନ୍ତି। ଆଉ ଦେଖୁଥିବେ ତ, ଇଏ ବର୍ଷା ଟିକେ ପରେ ଟିକେ ପରେ ଆଜି ଖାଲି କାମ ଲଗାଉଛି। ଟିକେ ଲୁଗାପଟା ଶୁଖେଇ ଦେଇ ଯାଇଥିବ, ପୁଣି ବର୍ଷା ହେବ, ପୁଣି ତୋଳିକି ଆଣିବୁ, ବର୍ଷା ହେବ। କେହି ଆଉ ବୋଉ ଯେହେତୁ ନଥିଲା, ବୋଉ ଥିଲେ ସିଏ କାମ କରିଦିଏ କେତେ। ଆଉ ସିଏ ବୋଉ ନଥିଲା ଯେହେତୁ, ମୁଁ ସବୁ ଏକାଟିଆ କଲି। କରିକି ଆଉ ମୋତେ ଆଜି ସମୟ ହେଇପାରିଲାନି ସବୁ କିଛି ତୁମକୁ ସେୟାର କରିବା ପାଇଁ। ଯାହା ବି ଯେତିକି ମୁଁ କହୁଛି, ଆପଣମାନେ ଯେମିତି ଇଏ କରୁଥିବେ। ଆମ ଏଇ ଆମ ଜୀବନର କାହାଣୀ, ଆଉ କ'ଣ? ଦେଖନ୍ତୁ ଖରା କେମିତି, ଏମିତି ଖରା ହେଉଛି, ମୁଁ ବର୍ଷା ହେଉଛି, ଏଇଭଳିଆ ହେଉଛି। ଆଉ କ'ଣ କହିବି? ଆପଣମାନେ ତ ସବୁ ଜାଣିଲେ, ସୁଖ ଦୁଃଖ ସବୁ କିଛି ଆପଣଙ୍କ ସହ ସେୟାର କରିଛି। ଆପଣ ଯଦି କମେଣ୍ଟ ମାଧ୍ୟମରେ କହିବେ, ମୁଁ ତାହେଲେ ଆହୁରି ବି ଅଧିକ ଆଗକୁ ଇଏ କରି ଚାଲିବି। ଆମର ବି କେବେ କେବେ ଭିଡ଼ିଓ ଆସୁନା, କିଏ କେମିତି ଏଡ଼ିଟିଂ କରୁଛନ୍ତି ଆମେ ତ ଜାଣିନୁ। ଆଉ ମୋତେ ବି କେହି ସପୋର୍ଟ କରିବାକୁ ନାହାନ୍ତି। ମୁଁ ଏକା ଏକା ଏମିତି ଧରିକି ହାତରେ କରୁଛି ଏଇ ମୋବାଇଲରେ। ମୁଁ ବି ଆଉ ଜାଣିନି ବେଶୀ କିଛି। ଆଉ ଆପଣମାନେ ଯଦି ଟିକେ ଜାଣିଥିବେ କେଉଁ ଆପ୍ରେ କରୁଛନ୍ତି, କ'ଣ କରୁଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଯାହା ଯେତିକି ଜାଣିଛି ଆପଣଙ୍କ ପାଖରେ ମୁଁ ପହଞ୍ଚେଇ ପାରୁଛି, ସେତିକି ମୋର ଇଏ। ଆପଣ ଯେହେତୁ ଦେଖନ୍ତୁ ବା ନ ଦେଖନ୍ତୁ, ମୁଁ ଯେତିକି କିଛି ଜାଣିଛି ଆପଣଙ୍କୁ ମୁଁ ସବୁବେଳେ ଏମିତି ଚେଷ୍ଟା କରୁଥିବି ଆପଣମାନଙ୍କୁ ମୁଁ ମୋ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବା ଦରକାର। ମୋ ବୋଉର ଆଜି ମଙ୍ଗଳ ସଂକ୍ରାନ୍ତି, ସେ ଯେହେତୁ ଆଜି ଭାତ ଖାଇବନି, ସେ ରୁଟି ଡାଲମା ଖାଉଛି। ମୁଁ ଦେଖାଉଛି, ଦେଖନ୍ତୁ। ମଙ୍ଗଳ ସଂକ୍ରାନ୍ତି ତାର। ବୋଉ, ମେଡ଼ିକାଲରେ ରାତି ସାରା ଶୋଇଥିଲୁ କ'ଣ?
ନା।
ଦେଖ କେମିତି ହେଇଯାଇଛି, ଶୁଖିଯାଇଛି ରାତି ଅନିଦ୍ରାର। ଏଇ ସାଥେ ଏଇ ରୁଟି ଆଉ ଡାଲମା ଖାଉଛି ଆସିକି ଏବେ ଟାଇମ୍ ବୋଧେ।
ମେଡ଼ିକାଲରେ କିଏ ବାନ୍ତି କରୁଛି ତ, କିଏ ଇଏ ହଉଛି ତ, ଆଉଛନ୍ତି ତ ଯାଉଛନ୍ତି ତ, ତୁ ଶୋଇବୁ।
କିଏ ବାନ୍ତି କରୁଛି ତ, କିଏ ଆଉଛନ୍ତି ତ, କିଏ ଯାଉଛନ୍ତି ତ, ସବୁ ଶୋଇବୁ କହୁଛି। ଆଉ ଜାଣିଥିବ ମେଡ଼ିକାଲ ମାନେ ଆଉ ସେଠି ଆଉ ଖାଇବା ପିଇବା ଶୋଇବା ସେଟା ବି ଠିକ୍ ହେଇ ହୁଏ ନା।
ଆଜିକା ଦେଖ କେଉଁ ଭଳିଆ ପାଗ କରିଛି। ହଉ, ମୁଁ ରହୁଛି ଆଜି ପାଇଁ। ମୁଁ ଆଜି ପାଇଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ, love you all, bye bye. ମୁଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।